ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖୁଥିଲେ ଲାଇଭରେ, ମୁଁ Golabai ଶାସନରେ ଅଛି। ତ ଇଏ ହେଲା ମୋ ବଡ଼ ଭାଇ। ତ ଭାଇ, ଆଜି କେତେଟା ଠାକୁର ଆସିବେ?
ଆଜି କମ୍ ସେ କମ୍ ତ ଆମର 106 ନା 118 ଏମିତି ଠାକୁର ଆସିବେ।
ହଁ।
ତ ଆମର ଆଜି ଜମିବେ, ମାନେ ଆମର କହିବାକୁ ଗଲେ ଆମର ଆଜି ଆସନରେ ବସିବେ।
ଆଜି ଆସନରେ ବସିବେ। ହଁ।
ତ 2 ଦିନ ପରେ ମେଲଣ ହବ।
ଏପଟେ ରହିଲେ ଭାଇର ସାଙ୍ଗମାନେ। ଭାଇ, ଆପଣମାନଙ୍କ ନାଁଟା? ଆପଣଙ୍କ ନାଁଟା? ଭାଇଙ୍କ ନାଁ Suryakanta. ଭାଇଙ୍କ ନାଁ ବି Jitendra, ଯିଏକି ଭାଇମାନଙ୍କର ସାଙ୍ଗ। ତ ଆମେ ଏଇନା ମେଳନ ପଡ଼ିଆରେ ତ ଅଛୁ, ଦେଖୁଛୁ। ଭାଇ ଯେମିତି କହିଲା, ଆମର 108 କିମ୍ବା 118 ଜଣ ଠାକୁର ଆସିବେ। ଭାଇ, ପ୍ରତିବର୍ଷ ତ DJ ହୁଏ, ଏଇ ବର୍ଷ DJ କଣ ପାଇଁ ହେଲା?
ଏ ବର୍ଷ DJ ଏଥିପାଇଁ ହେଲାନି କି ଆମର ଯୋଉ 2 ବର୍ଷ 3 ବର୍ଷ ତଳେ ଆମର ଗୋଟେ ଏମିତି accident ହେଇଥିଲା କି ଗୋଟେ ପିଲାଟା ଏମିତି ଗୋଟେ ମାନେ ଆମ ଏଇ ଯୋଉ ଯିବା ରାସ୍ତାରେ ଗୋଟେ କୂଅରେ ପଡ଼ିକି ଗୋଟେ ପିଲା ମରିଯାଇଥିଲା। ସେଥିପାଇଁ DJ ବନ୍ଦ କରିଦେଲେ ଗାଁ, ମାନେ ଗାଁ committee ହିସାବରେ ବନ୍ଦ କରିଦେଲେ। ଏମିତି ଦୁଇ ତିନିଟା ଘଟଣା ଘଟିଲାଣି, accident ଘଟିଲାଣି, ସେଥିପାଇଁ DJ ବନ୍ଦ କରିଦେଲେ।
ନାଇଁ, ଗୋଟେ କାରଣ ହେଲା ତ ଦେଖ, ଆଉ ଗୋଟେ ଜିନିଷ ହେଲା କ'ଣ, ଡିଜେରେ ବି ବହୁତ କିଛି ହେଉଛି।
ବହୁତ କିଛି।
ବହୁତ କିଛି ହେଉଛି ଡିଜେରେ। କ'ଣ କି ଯେ ଯେଉଁମାନଙ୍କର heart patient ଅଛନ୍ତି, ସେମାନଙ୍କର ଦେହାନ୍ତ ବି ହେଉଛି। ଛୋଟ ଛୁଆ ବି ବହୁତ ହଜି ଯାଉଛନ୍ତି।
ହଜି ଯାଉଛନ୍ତି।
ଆଉ ଗୋଟେ କଥା ହେଲା କ'ଣ, ଏମିତି ଯେମିତି କହୁଛନ୍ତି ଗାଁ ଗହଳିଆ, ଗାଁ ଗହଳିଆ କରି ଖାସ କରିକି ଯେଉଁମାନଙ୍କର ମାନେ ପାଖରେ କୂଅ ରହୁଛି, ସେମାନେ ବି ପଡ଼ି ଯାଉଛନ୍ତି, ଯେମିତି ତୁ ଏଇନେ କହିଲୁ ହେଲା।
ତ ଆମର ଏବେ ଗାଁରେ ସବୁ କୂଅରେ ବର୍ତ୍ତମାନ ଜାଲି ବସିଯାଇଛି। ବର୍ତ୍ତମାନ ପାଇଁ ଜାଲି ସବୁ ମାନେ ସବୁ cover ହେଇଯାଇଛି କୂଅଟା। କିନ୍ତୁ ତଥାପି ଗାଁ ପ୍ରଶାସନ ଦୃଷ୍ଟିରୁ ସେଟା ବନ୍ଦ ଏଥିପାଇଁ କରାଯାଇଛି ଯେ ମଦ ପିଇକି କେହି ଗଣ୍ଡଗୋଳ ନ କରିବା, ସେଥିପାଇଁ DJ ବନ୍ଦ କରାଯାଇଛି।
ନାଇଁ, ଆଉ ଗୋଟେ କଥା କି ମୁଁ ଯେମିତି ଜାଣିଛି ହେଲା, ଯେହେତୁ ମୁଁ ମୋ ଗାଁର ପୁଅଟା ହେଲା, ଯେହେତୁ ମୋ ପିଇସି ନାନୀ ମୁଁ ବିଷୟରେ ମୁଁ ଗାଁ ବିଷୟରେ ବେଶୀ ଜାଣେ। ଗାଁ ବିଷୟରେ କିଛିଟା କହ।
ଗାଁର ତ କହିବାକୁ ଗଲେ ମାନେ ଏମିତି କହିବାକୁ ଗଲେ ସାଂସ୍କୃତିକ ହିସାବରେ ଗାଁରେ ବହୁତ ସାଂସ୍କୃତିକ ଜିନିଷ ଅଛି। ଗାଁରେ ସାଂସ୍କୃତିକ ହେଲେ ୟା ପରେ ପରେ ଆମର Dandayatra ଅଛି, ତାପରେ ରାମଚରିତ Manas ଅଛି, Ramlila ଅଛି, ବହୁତ କିଛି ଅଛି ଗାଁରେ। ଗାଁରେ ଆପଣମାନେ ଦେଖିବାକୁ ଚାହିଁଲେ ବହୁତ କିଛି ଦେଖିବାକୁ ପାଇବେ। ବହୁତ କିଛି ଏମିତିକି ମାନେ ଯାହା ବି ଚାହିଁବେ।
Golabai ଶାସନର ଗୋଟେ ଅନେକ ମାନେ ଦୃଶ୍ୟ ଅଛି।
ଅନେକ ଦୃଶ୍ୟ ଅଛି।
ଅନେକ ଦୃଶ୍ୟ ଅଛି, ଯେମିତି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ବି ଦେଖେଇ ସାରିଛି ଏଠିକାର ଜାଗା ଆଉ ଏଠିକାର ପରିବେଶ। ତ ଆମେ ଆଜି ଯେଉଁ ପରିବେଶରେ ଅଛୁ ବର୍ତ୍ତମାନ, ତ ଏଇଟା ହେଲା ଦିଅଁ ଜମିବେ। ତ ଯେମିତି ଆପଣମାନେ ଦେଖୁଛନ୍ତି ଆମର ଆଖଡ଼ାଶାଳା, ଲାଇଭରେ ବି ଦେଖିଛନ୍ତି ଆଖଡ଼ାଶାଳା। ତ ଏପଟେ ବି ଷଣ୍ଢ ନାଚ, ଘୋଡ଼ା ନାଚ, ଆଉ ଆମର ରହିଲା ସେପଟେ କ'ଣ?
ଆମର ବଳ ନାଚିବେ, ଘୋଡ଼ା ନାଚିବେ, ଦେବୀ ବାହାରି, ଆମ ଗାଁ ଦେବୀ, ଗାଁ ଗ୍ରାମ ଦେବୀ ବାହାରିବେ। ବହୁତ କିଛି ଅଛି ଗାଁରେ।
ତ ଆପଣମାନେ ଏ ଭିଡ଼ିଓଟା ପୁରା total ଦେଖନ୍ତୁ ଆଉ enjoy କରନ୍ତୁ। ଆମେ ବର୍ତ୍ତମାନ ବି enjoy କରିବୁ, ଆଉ କିଛି କହିବାର ନାହିଁ। ଚାଲ।
ଆଗକୁ ଆସୁନ।
ରହିଲୁ।
ଭାଇ, ଟିକେ side.
ସ୍ଥାନରେ ନଥିବ। ତ ଆପଣମାନେ ପୁରା ମାହୋଲଟାକୁ ଦେଖନ୍ତୁ ଆଜ୍ଞା।